ରୂପାଲି ଛକ। ଧୀରେ ଧୀରେ ସଚେତନ ହେଉଛନ୍ତି ଦୁଇ ଚକିଆ ଚାଳକ। ଅଧିକାଂଶଙ୍କ ମୁଣ୍ଡରେ ହେଲମେଟ୍, ତଥାପି କିଛି ଅମାନିଆ। ବିଶେଷ କରି ଯୁବପିଢ଼ିଙ୍କ ଷ୍ଟାଇଲ ଯାଉନି। ଗାଡ଼ି ଧରି ବିନା ହେଲମେଟ୍ରେ ଫୁରଫୁର ଉଡ଼ୁଛନ୍ତି, ରଙ୍ଗ ରୁଟ୍ରେ ଟର୍ନ ନେଉଛନ୍ତି। ଆଜି ବି ଏମାନେ ବେଫିକର। ରୂପାଲି ପରେ କଳିଙ୍ଗ ଟିଭି ପହଞ୍ଚିଥିଲା ବାଣୀବିହାର ଛକ। ଏଠି ବି ଦେଖିବାକୁ ମିଳିଲା ଯୁବପିଢ଼ିଙ୍କ ଖାମଖିଆଲି। ବାଇକ୍ ଚାଳକଙ୍କର ଆଇନ ପ୍ରତି ନଥିଲା ଡର ଭୟ।
ଭାଇ, ହେଲମେଟଟା ପିନ୍ଧି ନାହାନ୍ତି?
ହେଲମେଟ୍ କ'ଣ ହବ?
ମାନେ?
ହଁ, ମାନେ ଆକ୍ସିଡେଣ୍ଟ ହେଲେ କମ୍ପାନୀ ଦାୟୀ, ଇନ୍ସୁରାନ୍ସ ଦାୟୀ।
ଆକ୍ସିଡେଣ୍ଟ ହେଲେ କିଏ ଦାୟୀ ହବ?
ଆକ୍ସିଡେଣ୍ଟ ଆମେ ଦାୟୀ।
ଆଜ୍ଞା, ନେଇକି ଆସୁଛି ହେଲମେଟଟା, ଯାଉଛି ଆଣିବା ପାଇଁ।
ଏପଟେ କୁଆଡ଼େ ଯାଉଛନ୍ତି?
ସେପଟେ ରଖିଦେଇ ଆସିଲି, ଛାଡ଼ି ଦେଇଛି ସେପଟେ ଆରପଟେ।
ହେଲମେଟ୍ ଆକ୍ଚୁଆଲି ମୁଁ ସବୁବେଳେ ୟୁଜ୍ କରେ, ବଟ୍ ଆଜି ଟିକେ।
ଜୟପୁର ସହର 26 ନମ୍ବର ଜାତୀୟ ରାଜପଥ। ଜରିମାନା ଭୟରେ ଲୋକେ ସଚେତନ ହେଲେ। ଯେଉଁ ଦିନଠାରୁ କଡ଼ାକଡ଼ି ଚେକିଂ ବନ୍ଦ ହେଲା, ବାସ୍ ଅନେକ ପୁଣି ପୁରୁଣା ଫର୍ମାଟକୁ ଫେରିଛନ୍ତି। ନା ସିଟ୍ ବେଲ୍ଟ ପିନ୍ଧୁଛନ୍ତି, ନା ହେଲମେଟ୍ ଲଗାଉଛନ୍ତି।
ଟାଉନରେ ଆସିଛୁ ଆଉ ଟାଉନକୁ ଆସିଥିଲୁ ତ।
ଟାଉନ ଆଜ୍ଞା କ'ଣ ରାସ୍ତା ନୁହେଁ? ଏଇଟା ତ NH ନା।
ଠିକ ଅଛି, ପିନ୍ଧିବା ଭୁଲ ହେଇଛି ଆଉ।
ହେଲମେଟ୍ ପିନ୍ଧା ହେଇଛି ମ୍ୟାଡ଼ାମ, ଯାଇଥିଲୁ, ଏବେ ମେଡ଼ିକାଲ ଯାଉଛୁ କେସ୍ରେ।
କିନ୍ତୁ ନିୟମ ସରକାର କରିଛନ୍ତି, କାହିଁକି ହେଲମେଟ୍ ପିନ୍ଧି ନାହାନ୍ତି?
अभी तो no comments, no comments, nothing.
September 1ରୁ ସଂଶୋଧିତ ଆଇନ ଲାଗୁ ହେଲା। କଡ଼ା ଆଇନରେ ଲୋକେ ଆକ୍ତାମାକ୍ତା ହୋଇଗଲେ। ଏବେ 3 ମାସ କୋହଳ ପରେ ଯଥା ପୂର୍ବଂ ତଥା ପରମ। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସେଠୀ ଓ ଜୟପୁରରୁ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।